ପ୍ରାପ୍ୟ ନ ପାଇ ହନ୍ତସନ୍ତ ନାଲକୋ ସୁରକ୍ଷା କର୍ମୀ, ଅଫିସ ସମ୍ମୁଖରେ ଦେଲେ ଗଣ ଧାରଣା। ନାଲକୋ ସୁରକ୍ଷା ଦାୟିତ୍ୱରେ ଥିବା ଠିକା ସୁରକ୍ଷାକର୍ମୀ ନିଜର ହକ୍ ଓ ପ୍ରାପ୍ୟ ନ ପାଇ ଏବେ ହନ୍ତସନ୍ତ ହେଉଛନ୍ତି। 2ରୁ 3 ବର୍ଷ ମଧ୍ୟରେ ଠିକା ସଂସ୍ଥା ବଦଳୁଛି, କିନ୍ତୁ କୌଣସି ସଂସ୍ଥା ସଠିକ୍ ଭାବରେ ଟଙ୍କା ପୈଠ କରୁନାହାନ୍ତି। 2 ବର୍ଷ ପୂର୍ବେ ଏସ୍ଆଇଏସ୍ ନାମକ ଏକ ଠିକା ସଂସ୍ଥା ନାଲକୋର ସୁରକ୍ଷା ଭାର ନେଇଥିଲା, କିନ୍ତୁ ସେ ଯିବାର 2 ବର୍ଷ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଫାଇନାଲ ଟଙ୍କା ପ୍ରଦାନ କରିନାହିଁ। ଠିକ୍ ସେହିଭଳି ଏବେ ଯେଉଁ କରଣ ସିଂ ସିକ୍ୟୁରିଟି ନାଲକୋ ସୁରକ୍ଷାରେ ଅଛି, ସେ ମଧ୍ୟ ସମାନ ଭାବରେ ସୁରକ୍ଷାକର୍ମୀଙ୍କ ଟଙ୍କା ପ୍ରଦାନ କରୁନାହିଁ। ଗୋଟିଏ ପକ୍ଷରେ ସଠିକ୍ ସମୟରେ ଓ ସଠିକ୍ ଭାବରେ ଟଙ୍କା ପ୍ରଦାନ ନ କରିବା ଓ ଅନ୍ୟପଟରେ ଅଧିକ କାର୍ଯ୍ୟ ଲଦି ଦେବା ଦ୍ୱାରା ଏବେ କର୍ମଚାରୀମାନେ ଅନେକ ଅସୁବିଧାରେ ଅଛନ୍ତି। ଯେଉଁ ଏସ୍ଆଇଏସ୍ ସଂସ୍ଥାଟି 2 ବର୍ଷ ତଳୁ ଯାଇ ସାରିଲେଣି, ସେ ଏବେ କର୍ମଚାରୀମାନଙ୍କୁ ପ୍ରାୟ 80 ଲକ୍ଷ ଟଙ୍କା ପୈଠ କରିବ। ଠିକ୍ ସେହିପରି ଏବେର କରଣ ସିଂ ସିକ୍ୟୁରିଟି ସଂସ୍ଥା ବୋନସ୍, ଛୁଟି ଟଙ୍କା, ନାଲକୋର ସହାୟତାରେ ତିଆରି ହୋଇଥିବା ଆଇ ହସ୍ପିଟାଲରେ କାର୍ଯ୍ୟ କରିବା ଟଙ୍କା, ନାଲକୋ ଖରା ଦିନରେ ପେରିଫେରି ଗ୍ରାମକୁ ପାଣି ଦେବା ସମୟରେ ହୋଇଥିବା କାର୍ଯ୍ୟର ଟଙ୍କା, ସୁରକ୍ଷା ଦୃଷ୍ଟିରୁ ବିଶ୍ୱକର୍ମା ପୂଜା ସମୟରେ ହୋଇଥିବା କାର୍ଯ୍ୟର ଟଙ୍କା ଆଦିକୁ ଦେଖିଲେ ଏହି ଠିକା ସୁରକ୍ଷା ସଂସ୍ଥାଟି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସୁରକ୍ଷାକର୍ମୀମାନଙ୍କୁ ପୈଠ କରିବ। ଏପର୍ଯ୍ୟନ୍ତ ଏସବୁ ଟଙ୍କା ମିଳିନଥିବାରୁ କର୍ମଚାରୀମାନେ ଆଜି ପୂର୍ବାହ୍ନ 10 ଘଟିକା ସମୟରୁ କରଣ ସିଂ ସିକ୍ୟୁରିଟି ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଏଥିସହ ଏହି ଧାରଣା ଅନିର୍ଦ୍ଦିଷ୍ଟ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଗଣମାଧ୍ୟମରେ ପ୍ରତିନିଧିମାନଙ୍କୁ କହିଛନ୍ତି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।